ଚାଲିଛି ଶ୍ରମିକ ଶୋଷଣ। 8 ଘଣ୍ଟା ପରିବର୍ତ୍ତେ ଦିନକୁ 12 ଘଣ୍ଟା କାର୍ଯ୍ୟ କରାଉଥିବା ବେଳେ ମାସରେ 30 ଦିନ ପର୍ଯ୍ୟନ୍ତ କାମ କଲେ ବି ମିଳୁନି ଦରମା। ଯଦି କୌଣସି ଶ୍ରମିକର କିଛି ଅସୁବିଧା ହେଉଛି କିମ୍ବା ଶରୀର ଅସୁସ୍ଥତା କାରଣରୁ ସେ ଡ୍ୟୁଟିକୁ ଆସିପାରୁନାହିଁ, ତେବେ ଶ୍ରମିକକୁ ସପ୍ତାହରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟରୁ ନିଲମ୍ବନ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଏବଂ ଫାଟକକୁ ତାଲା ପକାଇଛନ୍ତି ଉକ୍ତ ଶ୍ରମିକମାନେ।
ମୁଁ ଏଠି 3 ବର୍ଷ ହେଲା କାମ କଲିଣି। ଏଠି 279 ଟଙ୍କାରେ ଆମେ କାମ କରୁଛୁ। 3 ବର୍ଷ ହେଇଗଲା, ଦରମା ବଢ଼ିବାର ନାହିଁ। ମ୍ୟାନେଜର ମାଲିକ ଆମକୁ ଅତ୍ୟାଚାର କରିଚାଲିଛନ୍ତି, ଯାହା ନାହିଁ ତାହା କହିଯାଉଛନ୍ତି ତାଙ୍କ ଇଚ୍ଛାରେ। ଆମ ଲୋକାଲ ପିଲାଙ୍କୁ ବାହାର କରି ଦିଆଯାଉଛି ଛୁଟି ମାଗିଲା ବେଳକୁ। ଯଦି ଗୋଟା ଦିନ ଆମେ ଏକ୍ସଟ୍ରା ରହିଯାଉଛୁ କି ଗୋଟା ଯଦି ସେଇ ବାଇ ମିଷ୍ଟେକ୍ରେ କିଛି ଭୁଲ ହେଇଗଲା, 7 ଦିନ 15 ଦିନ ବସେଇ ଦିଆଯାଉଛି। ଆମେ ହାତରୁ ଖାଇକି ଏଠି 279ରେ କାମ କରିଚାଲିଛୁ 3 ବର୍ଷ ହେଲା। ଆମର ଦରମା ବଢ଼ୁ, ମ୍ୟାନେଜର ମାଲିକ ଆମ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ନିଜ ଇଚ୍ଛାରେ କୌଣସି କର୍ମଚାରୀଙ୍କୁ ଏଠୁ ବାହାର ନ କରି ଦିଆ ନଯାଉ। ଆମେ ଆନ୍ଦୋଳନ କରୁଛୁ, ଆମର ଦାବିଟା ପୂରଣ ହେଉ ଯେ ଆମେ ସ୍ଥାୟୀ ହେଇକି ଏ କମ୍ପାନୀରେ ରହିବୁ ସବୁଦିନ ପାଇଁ। ଆମକୁ ନିଜ ଇଚ୍ଛାରେ ମାଲିକ ମ୍ୟାନେଜର ବାହାର କରିପାରିବେନି, ଆମ ଉପରେ କୌଣସି ଅତ୍ୟାଚାର କରିପାରିବେନି। ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମ ଦରମା ବଢ଼ୁ। ସଣ୍ଡେ ଦିନ ବି ଆମେ ଏଠି ଆସି କାମ କରୁଛୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ କାର୍ଯ୍ୟ କରୁଥିବା ବ୍ରୁଚ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀରେ। ଧାରଣାରତ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ଏଠି କମ୍ପାନୀରେ ମାଲିକ ଏବଂ ମ୍ୟାନେଜରଙ୍କ ମନମାନି ଚାଲିଛି। କାର୍ଯ୍ୟ ଆମେମାନେ କରୁଛୁ, କିନ୍ତୁ ସଠିକ୍ ସମୟରେ ଦରମା ମିଳୁନି। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ସେମାନେ କାମ କରୁଛନ୍ତି। ଯଦି ସେମାନେ ଦରମା ବଢ଼ାଇବାକୁ କହୁଛନ୍ତି, ତେବେ ମ୍ୟାନେଜର ତାଙ୍କୁ ନିଲମ୍ବନ କରୁଛନ୍ତି। ଏପରିକି ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି କିମ୍ବା ସେମାନେ କୌଣସି କାରଣରୁ ଘରେ ରହିଯାଉଛନ୍ତି, ତେବେ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ନିଲମ୍ବନ କରାଯାଉଛି। ବାରମ୍ବାର ଏଭଳି ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ କମ୍ପାନୀ ଫାଟକରେ ତାଲା ପକାଇଛନ୍ତି ଧାରଣାରତ ଶ୍ରମିକମାନେ। ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଏଠାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଧାରଣାରତ ଶ୍ରମିକମାନଙ୍କୁ ବୁଝାସୁଝା କରିଛି।
ଏଠି ମୁଁ କାମ କରିବାକୁ ଆସିଛି। ଏଠି 3 ବର୍ଷ ହେଲା କାମ କଲେ। ମୁଁ ଯାଇଥିଲି ଛୁଟିରେ ଗାଁକୁ, ମୋତେ କହୁଛନ୍ତି ଏଭିଡେନ୍ସ ମାନେ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ତାହେଲେ ଭର୍ତ୍ତି ନେବୁ। ଏମାନଙ୍କର ଦୁର୍ନୀତି ଅତ୍ୟାଚାର ବଢ଼ି ଚାଲିଛି। ତେଣୁ କରିକି ମୁଁ ରିକ୍ୱେଷ୍ଟ କରିକି କହୁଛି ଯେ କିନ୍ତୁ ଆମର ଯେଉଁ ଦୁର୍ନୀତି ଅନୀତି ଏଠି ଯେଉଁ ଚାଲିଛି, ଏଇଟା ବନ୍ଦ କରାଯାଉ। ଆମର ଶ୍ରମିକ ଛଟେଇ ଏଠି ବହୁତ ଚାଲିଛି, କାହିଁକିନା ଲୋକ ଯାଉଛନ୍ତି ଛୁଟିରେ, ସେମାନଙ୍କୁ ଛୁଟି ପାସ୍ କରି ଯିବା ଅପେକ୍ଷା ଫେର୍ ବି ଆସୁଛନ୍ତି ଭର୍ତ୍ତି ହେବାକୁ, ଫିର୍ ବି ସିଏ ମନା କରୁଛି। ଏଠି ଶ୍ରମିକ ଛଟେଇ ଆମର କେତେ ଜଣ ଭାଇକି ବାହାର କରି ଦିଆଯାଇଛି। ସିଏ ଗୋଟା ଦିନ ଛୁଟି ମାରିକି ତାକୁ 7 ଦିନ ପର୍ଯ୍ୟନ୍ତ ବସିବା ଦିଆଯାଇଛି। ତେଣୁ କରିକି ତାଙ୍କୁ ଫେର୍ ସିଏ ଆସିଲା ପରେ ବି ଫେରି କହୁଛନ୍ତି ତୁମକୁ ଆଜି କାଲି, କାଲି ପରଦିନ, ଏମିତି କରିଚାଲିଛନ୍ତି। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ମୋ ପ୍ରତି ବି ହେଇଛି। ଆଜ୍ଞା ଦେଖନ୍ତୁ, ମୁଁ ମେଡ଼ିକାଲ ରିପୋର୍ଟ ବି ଆଣିକି ଆସିଛି। ମେଡ଼ିକାଲ ରିପୋର୍ଟ ଆଣିବା ସତ୍ତ୍ୱେ ବି ମୋତେ କହୁଛନ୍ତି ଆଉ ନେବେନି।
ଆମକୁ ଓଟି କରାଯାଉଛି, ଜବରଦସ୍ତି କାମ କରାଯାଉଛି, ଗେଟ୍ ବନ୍ଦ କରାଯାଉଛି। ପରେ ଯଦି ଆମେ ଯାଇ ଅଫିସରେ କମ୍ପ୍ଲେନ୍ କରୁଛୁ, ଆମକୁ କହୁଛନ୍ତି ତୁମେ ବାହାର ଯାଅ, ତୁମ ଭଳିଆ ପିଲା ଆମେ ଦରକାର ନାହିଁ। ବାହାର ପିଲାଙ୍କୁ ଆଣିକି ଏଠି 700 ଟଙ୍କାରେ କାମ କରାଉଛନ୍ତି, ଆମକୁ 600 ଟଙ୍କା ଦେବା ପାଇଁ ମନା କରୁଛନ୍ତି। 3 ବର୍ଷ ହେଲାଣି କାମ କଲା ପରେ ବି ଏଗ୍ରିମେଣ୍ଟ ନାହିଁ, କମ୍ପାନୀର ID ନାହିଁ। ଛୁଟି ଯଦି ଗୋଟାଏ ଦିନ ଯଦି ଏକ୍ସଟ୍ରା ଆମେ କରିଦେଉଛୁ, ଆମକୁ 7 ଦିନ 15 ଦିନ ବସାଇ ଦିଆଯାଉଛି, ତୁମକୁ ଆମେ କାମରେ ନେବୁନୁ। କ'ଣ ପାଇଁ ଏସବୁ ରୁଲ୍ସ? ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଏତିକି ନିବେଦନ କରିବୁ, ଆମ ପ୍ରାପ୍ୟଟା ବୁଝିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।